ମ୍ୟାକ୍ସୱେଲଙ୍କ ଧୁଆନ୍ଧାର ଦ୍ୱିଶତକ ବଳରେ ଆଫଗାନିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ନେଲା ଅଷ୍ଟ୍ରେଲିଆ। 3 ୱିକେଟ୍ରେ ଜିତିଲା ମ୍ୟାଚ୍। ତୃତୀୟ ଟିମ୍ ଭାବେ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ କଙ୍ଗାରୁ ଦଳ। ଦୀପାବଳିର ବାଣ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ପ୍ରଦୂଷଣ କରୁଥିବା ବାଣକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଦେଲେ ନିର୍ଦ୍ଦେଶ। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ହେବ ଲାଗୁ। ଅଳ୍ପ ପ୍ରଦୂଷଣ କରୁଥିବା ବାଣ ପାଇଁ ଅନୁମତି ଦେବାକୁ କୋର୍ଟ ଯାଇଥିଲେ କମ୍ପାନୀ, ଆବେଦନ ଖାରଜ। ଓଡ଼ିଶା ପାଇଁ ଲଜ୍ଜା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କଲା ସମ୍ପର୍କୀୟ ଦାଦା। ଭୁବନେଶ୍ୱରର ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ଅଭିଯୁକ୍ତର ସମ୍ପର୍କୀୟ କହିଲେ, ଦରକାର ନାହିଁ ଏଭଳି ପୁଅ, କରିଦିଅ ଗୁଳି। ଆନ୍ଦୋଳନ ବେଳେ କାନ୍ଦି ପକାଇଲେ କର୍ପୋରେଟର। ପରଲୋକରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଚର୍ଚ୍ଚାରେ ମହେଶ୍ୱରଙ୍କ ବାଚସ୍ପତି ହେବା ସମୟ, ଦୃଢ଼ ନିଷ୍ପତ୍ତି ଓ ଦକ୍ଷ ଗୃହ ପରିଚାଳନାକୁ ମନେ ପକାଇଲେ ବରିଷ୍ଠ ନେତା। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ଟାର୍ଗେଟରେ ବିଜେଡି ନେତା ସୁଶାନ୍ତ ସିଂ। ବରଗଡ଼ରେ ଏସ୍ପି ଅଫିସ ଘେରିଲା କଂଗ୍ରେସ। କଟକରେ ଡିଜିପିଙ୍କୁ ଭେଟି ଦାବିପତ୍ର ଦେଲା ବିଜେପି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ସୂଚନା ଆସିଲେ ଦେବି ଖବର। ବ୍ରହ୍ମଗିରିରେ ସକ୍ରିୟ ଉପାସନା ମହାପାତ୍ର। ଦାଦାଙ୍କ ସ୍ଥାନରେ ଏଥର ମଇଦାନକୁ ଓହ୍ଲାଇବେ ଝିଆରୀ। ଗାଁ ଗାଁ ବୁଲି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରୁଛନ୍ତି ଲୁଲୁଙ୍କ ଝିଅ ଲଳିତେନ୍ଦୁ। ଝିଆରୀଙ୍କ ପାଇଁ ବାଟ ଛାଡ଼ିଦେବା ନେଇ ଚର୍ଚ୍ଚା। ପଦ ଛାଡ଼ିପାରନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ଅନୁଗୁଳ ଜିଲ୍ଲାରେ ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ଦେବ ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଫୋକସ୍ରେ ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ଥିବା ଚର୍ଚ୍ଚା। 24 ପାଇଁ ନୂଆ ରଣନୀତି ବନାଉଛି ବିଜୁ ଜନତା ଦଳ।